କୁ ବୁଝିଛି କିଏ? ସତରେ ସାଙ୍ଗମାନେ, ତିରଙ୍ଗାକୁ ବୁଝିଛି କିଏ? 8 ବର୍ଷର ପିଲାଟିଏ ମିକୁ ବାପାଙ୍କ ସହ ଆସିଛି ବଜାର। କାଲି ଅଗଷ୍ଟ 15 ପାଇଁ ପତାକା ମିଠା ପାଇଁ। ମନ ତାର ଭାରି ଖୁସି। କାଲି ସେ ସେଇ ଛୋଟ ପତାକାକୁ ସାର୍ଟ ପକେଟରେ ମାରି ସ୍କୁଲ ଯିବ। ସେଦିନ ବଜାର ବହୁତ ଭିଡ଼ ଥାଏ। ଗାଡ଼ି ମଟର ବହୁତ ଚାଲୁଥାନ୍ତି। ବହୁତ ଲୋକ ମଧ୍ୟ କିଣାବିକା କରୁଥାନ୍ତି। କିଣାବିକା କରୁଥିବା ସମୟରେ ଜଣେ ଲୋକ ହାତରୁ ପତାକାଟିଏ ଖସି ପଡ଼େ ତଳକୁ, କାଦୁଅରେ ପଡ଼ିଯାଏ। ସେ ଲୋକ ପତାକାଟିକୁ ନ ନେଇ ସେଠୁ ଚାଲିଯାଏ। ସେଠାରେ ଉପସ୍ଥିତ ଥିବା ବହୁ ଶିକ୍ଷିତ ଲୋକ ମଧ୍ୟ ପତାକାକୁ ଦେଖିଲେ ନାହିଁ, ଅଣଦେଖା କରି ଚାଲିଯାଆନ୍ତି। ଠିକ୍ ସେହି ସମୟରେ ପତାକା ଉପରେ ନଜର ପଡ଼ିଲା ମିକୁର। ସେ ତା ବାପାଙ୍କ ହାତକୁ ଛଡ଼େଇ ଜୋରରେ ଦୌଡ଼ିବାରେ ଲାଗିଲା। ବାପା ପଛରୁ କାଳକୁ ଗାଡ଼ି ଧକ୍କା ହେଇଯିବ ଡାକ ଛାଡ଼ି ତା ପଛେ ପଛେ ଦୌଡ଼ି ଚାଲିଲେ। ମିକୁ କିଛି ନ ଶୁଣି ଦୌଡ଼ୁଥାଏ ପତାକା ଆଣିବାକୁ। ସେ ପତାକା ପାଖରେ ପହଞ୍ଚି ଯାଇ ସେହି ସମୟରେ ହଠାତ୍ ଆଗରୁ ଗୋଟିଏ ଗାଡ଼ି ମାଡ଼ି ଆସିଲା। ଠିକ୍ ତାରି ପାଖରେ ବ୍ରେକ୍ଟା ମାରିଦେଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ଆଖି ବୁଜିଦେଲେ। କ'ଣ ହେଲା, କ'ଣ ହେଲା ବୋଲି ରଡ଼ି ଛାଡ଼ିଲେ। ପାଖକୁ ଯାଇ ଦେଖନ୍ତି ତ ସେହି 8 ବର୍ଷର ପିଲା ମିକୁ କାଦୁଅରୁ ପତାକାଟିକୁ ଉଠାଇ ତା ସାର୍ଟରେ ପୋଛୁଛି। ସେହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଲୋକଙ୍କ ମୁଣ୍ଡରେ କିଛି ପଶିଲାନି। ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ଏମିତି ଲାଗିଲା ସେଠାରେ ଉପସ୍ଥିତ ଥିବା ବୁଦ୍ଧିମାନ ଲୋକଙ୍କଠୁ ସେଇ 8 ବର୍ଷର ନିବୁଦ୍ଧିଆ ପିଲାଟି ତିରଙ୍ଗାର ମହତ୍ତ୍ୱ ବୁଝିଛି।